ଆପଣ ମନୋଜ ମିଶ୍ରଙ୍କୁ ପରୋକ୍ଷରେ ଧନ୍ୟବାଦ ବି ଦେବେ ଏଇଥିପାଇଁ କି ବିନା କୌଣସି ଖର୍ଚ୍ଚରେ ଆପଣଙ୍କୁ ବହୁତ ପବ୍ଲିସିଟି ମିଳିଗଲା ଆପଣଙ୍କ ଫିଲ୍ମକୁ ନେଇକି।
ମୋତେ ଲାଗୁଛି ଆମକୁ ସେଇ ସବୁ ପବ୍ଲିସିଟିର ଆବଶ୍ୟକତା ନଥିଲା, କାହିଁକିନା ବ୍ୟାସକବିଙ୍କର ଏଇ ଯୋଉ କାହାଣୀ
ଫିଲ୍ମକୁ ନେଇକି ଯେତେ କଣ୍ଟ୍ରୋଭର୍ସି, ଯେତେ ବିବାଦ, ଫିଲ୍ମ ସେତେ ହିଟ୍।
ନାଇଁ, ସେଇଟା ଗୋଟେ ଧାରଣା ହେଇପାରେ, କିନ୍ତୁ ଅନନ୍ତା କିମ୍ବା ରାଣ୍ଡିପୁଅ ଅନନ୍ତାକୁ ସେଇଟା ଆବଶ୍ୟକତା ନଥିଲା। ବରଂ ମୁଁ ତାକୁ ମାନେ ଅପୋଜିଟ୍ ଡିରେକ୍ସନରେ କହିବି ଯେ ଏଇ ସିନେମା ପାଇଁ ବହୁତ ଚର୍ଚ୍ଚାକୁ ସେ ଆସିଲେ, ଆଉ ସିଏ ବର୍ତ୍ତମାନ ଏମିତି ଜଣେ ବନ୍ଧୁ ଯିଏକି ଚର୍ଚ୍ଚାରେ ରହିବା ପାଇଁ କଳାକୁ ଛାଡ଼ିକି କଳିକୁ ଆପଣେଇଛନ୍ତି।
ଆପଣଙ୍କୁ ଅଭିନୟ ଜଣା ନାହିଁ, ଆପଣ ବଡ଼ ବଡ଼ ବଜେଟର ଫିଲ୍ମ କରୁଛନ୍ତି। ମନୋଜ ମିଶ୍ର କହୁଛନ୍ତି 10 କୋଟି ବଜେଟର ଫିଲ୍ମ ଆସିଲା ଆଉ ହିରୋ ଏମିତି ଜଣକୁ ନେଉଛନ୍ତି ଯାହାଙ୍କୁ ଅଭିନୟ ବି ଜଣା ନାହିଁ।
ଦେଖନ୍ତୁ, ସିଏ ତାଙ୍କର ଯେଉଁ କଥା କହିଛନ୍ତି, ମୋତେ ବି ଲାଗେ ଯେ ସିଏ କେବଳ ନୁହେଁ, ଏଇଟା ପ୍ରତ୍ୟେକ କଳାକାର ଯିଏ ଅଭିନୟ ଜାଣିଛି ବୋଲି ଜାଣିଦେବ, କହିଦେବ, ତାର ଅଭିନୟ ଜୀବନ ସେଇଠି ଅନ୍ତ ହେଲା ବୋଲି ଜାଣନ୍ତୁ। ପ୍ରକୃତରେ ମୁଁ ସବୁବେଳେ ମୋର ନିର୍ଦ୍ଦେଶକ ସାମ୍ନାରେ ଗୋଟେ ବ୍ଲାଙ୍କ ପେପର କିମ୍ବା ଗୋଟେ ଖାଲି ସିଲଟ ହେଇକି ରହିବା ପାଇଁ ଚାହେଁ। ସେ ସିଲଟରେ ମୋର ନିର୍ଦ୍ଦେଶକ ଯେମିତି ଗାରେଇବେ, ମୁଁ ସେମିତି ଦେଖାଯିବା ପାଇଁ ଚାହେଁ। ଆଉ ଯଦି ମୁଁ ସବୁ ଜାଣିଥିବି, ତାହେଲେ ତ ମୁଁ ନିର୍ଦ୍ଦେଶକଙ୍କୁ କହିବି ନିର୍ଦ୍ଦେଶକ କିଛି ଜାଣିନାହାନ୍ତି, ମୁଁ ଯାହା କହିବି ସେଇଟା ଫାଇନାଲ। ତ ସେଇ ସମୟରେ ଗୋଟେ ଅଭିନେତା କେମିତି କାମ କରିବ? ଯଦି ସବୁ ଜାଣିଥାନ୍ତି, ତାହେଲେ ମୁଁ ନିର୍ଦ୍ଦେଶକ ହେଇଥାନ୍ତି। ଆବସଲ୍ୟୁଟଲି ରାଇଟ୍ କି ମୁଁ ପ୍ରତ୍ୟେକ ଦିନ ଶିଖେ, ପ୍ରତ୍ୟେକ ଦିନ ନୂଆ ଲୋକଙ୍କୁ ଏକ୍ଜାମ୍ପଲ ହିସାବରେ ଗ୍ରହଣ କରେ।
କଥାକୁ ଆପଣ ଏଗ୍ରି କରିବେ କି ସବ୍ୟସାଚୀଙ୍କୁ ଅଭିନୟ ଜଣା ନାହିଁ?
ତାଙ୍କ କଥାକୁ ଏଗ୍ରି କରିବା କଥା କହୁନି। ମୁଁ ପ୍ରତ୍ୟେକ ଦିନ ଜିରୋରୁ ଷ୍ଟାର୍ଟ କରେ, ଆଉ ଜିରୋରୁ ଷ୍ଟାର୍ଟ କରିବା ମାନେ ହେଉଛି ମୁଁ କିଛି ଜାଣିନି, ମୋତେ ଆଜି ବି ଶିଖିବାର ଅଛି, ଆଗକୁ ବି ଶିଖୁଥିବି।
ସବ୍ୟସାଚୀ, ଏ ଯୋଉ ମିଶ୍ର ମିଶ୍ର ଭିତରେ ବିବାଦ, ସବ୍ୟସାଚୀ ମିଶ୍ର, ମନୋଜ ମିଶ୍ର, ଏ ବିବାଦ ପର୍ସନାଲ ନା ପ୍ରଫେସନାଲ?
ଦେଖନ୍ତୁ, ସିଏ ମାନେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଜିଦ୍ ଯେ ଆପଣଙ୍କର ଲଗାତାର ଚାରିଟା ପ୍ରଶ୍ନ କେବଳ ସେଇ ଜଣେ ବ୍ୟକ୍ତିଙ୍କ ବିଷୟରେ ଅଛି।
ଲ୍ୟାଣ୍ଡଫଲ୍ ଆସିବି, ସବୁକୁ ନେଇକି ଆଲୋଚନା କରିବି।
ଏଇଟା ଗୋଟେ ଏମିତି ଗୋଟେ କଥା ଯୋଉଟା କି ବହୁତ କଷ୍ଟ ଦଉଛି, କାହିଁକିନା ଆମେ ସମସ୍ତଙ୍କର ଗୋଟେ ସିଙ୍ଗଲ ମୋଟିଭ ହେବା ଦରକାର ଯେ ଏବେ ଆସ୍ତେ ଆସ୍ତେ ଦେଖନ୍ତୁ, ପ୍ରତ୍ୟେକ ଗଳିକନ୍ଦିରେ ଅଲଗା ଜାଗାରେ ଯେଉଁଠି ହଲ୍ ନାହିଁ, ସେଇଠି ସ୍ୱର ଉଠିଲାଣି ଯେ ହଲ୍ ଆମର ଦରକାର, ଆମର ପାଖରେ ହଲ୍ ନାହିଁ। ତ ଏଇଟା କାହିଁକି ହେଉଛି କହିଲେ, ଏଇଟା କୌଣସି ସରକାରୀ ପ୍ରୋତ୍ସାହନ ପାଇଁ ହେଉନି କି କୌଣସି ଅଲଗା କାରଣ ପାଇଁ, ଏଇଟା କେବଳ ହେଉଛି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଭଲ ଭଲ ସିନେମା ତିଆରି ହେଉଛି। ତ ସେଇଭଳିଆ ସମୟରେ ଏଇଭଳି ଗୋଟେ ଜଣେ ପର୍ଟିକୁଲାର ଲୋକଙ୍କର ବିବାଦ କିମ୍ବା ତାଙ୍କର ଗୋଟେ ପର୍ସନାଲ ଓପିନିଅନକୁ ନେଇକି ଆମେ ଯଦି ତାଙ୍କୁ ବେଶୀ ଡିସ୍କସ୍ କରିବା,
କଳାକାର ହେଇଗଲେଣି, ଏତେ ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରିରେ କାମ କଲେଣି, ସବ୍ୟସାଚୀ ଅନୁଭବ କରନ୍ତି ନା ନାହିଁ କି ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବିଶେଷ କରି କମର୍ସିଆଲ କ୍ରାଇସିସ୍ ଦେଇକି ଯାଉଛି, ସେ ସମୟରେ କଳାକାର କଳାକାରଙ୍କୁ ନେଇକି ବିବାଦ, ଷ୍ଟାର ଷ୍ଟାର ଭିତରେ ବିବାଦ, ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ପ୍ରଭାବିତ କରୁଛି?
ଲୋକ ବୁଝି ସାରିଲେଣି। ଲୋକ ମାନେ ଫ୍ୟାନ୍ ତ ଅଲଗା କଥା, ଯେଉଁମାନେ ଫ୍ୟାନ୍ ନୁହନ୍ତି ସେମାନେ ବି ଶୋଧିବା ଆରମ୍ଭ କରୁଛନ୍ତି ଯେ କାହିଁ ଏମିତି ହେଉଛ। ଆଉ ଯିଏ ଭୁଲ କରେ କିମ୍ବା ଭୁଲ ରାସ୍ତାରେ ଯାଏ, ଲୋକ ଦେଖନ୍ତୁ, ଆମେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଭୁଲ ରାସ୍ତାରେ ଥିଲା, ରିମେକ୍ର ଧାରାରେ ଥିଲା। ସେଇ ଲୋକମାନେ ହିଁ ଆମକୁ ତାଗିଦ କଲେ ଯେ ଆମେ ବୟକଟ୍ କରିବୁ ସିନେମା, ଆମେ ଦେଖିବୁ ନାହିଁ। ଗୋଟେ ପରେ ଗୋଟେ ଫିଲ୍ମ ଫ୍ଲପ୍ ହେଲା। ତାପରେ ଦେଖନ୍ତୁ, ଯେତେବେଳେ ଆମ ଇଣ୍ଡଷ୍ଟ୍ରି ସେଇ କଥାକୁ ବୁଝିକି ଭଲ ଭଲ ସିନେମା ଆରମ୍ଭ କଲା, ବର୍ତ୍ତମାନ କେମିତି ମୁଣ୍ଡରେ ବସେନି ଆମ ଦର୍ଶକ ଆମକୁ। ତ ପ୍ରତ୍ୟେକ ଭୁଲକୁ ଦର୍ଶକ କିମ୍ବା ଜନତା ସେଟାକୁ ସେମାନେ ଠିକ୍ ଭାବରେ ବୁଝନ୍ତି ଆଉ ତାକୁ ସେମାନେ ରିଜେକ୍ଟ ବି କରନ୍ତି।